ଜିଲ୍ଲାସ୍ତରୀୟ ଅନ୍ତଃ 15 ବର୍ଷୀୟ ସିଏମ୍ କପ୍ ଫୂଟବଲ୍ ଚାମ୍ପିୟନସିପ୍ର ଆଜି ବ୍ରହ୍ମପୁର ଜୋନ୍ର ଶେଷ ଦିନରେ ପହଞ୍ଚିଛି। ଶେଷ ଦିନରେ ମ୍ୟାଚ୍ ଖେଳାଯାଇଥିଲା କଳାହାଣ୍ଡି ଓ ନବରଙ୍ଗପୁର ମଧ୍ୟରେ। ଉଭୟ ଦଳ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଗୋଟେ ଗୋଲ୍ ଓ ନବରଙ୍ଗପୁର ଗୋଟେ ଗୋଲ୍ କରି ପ୍ରଥମେ ଡ୍ର ହୋଇଥିଲା, କିନ୍ତୁ ପେନାଲ୍ଟି ସୁଟ୍ ଆଉଟ୍ରେ ନବରଙ୍ଗପୁର 3 ଓ କଳାହାଣ୍ଡି 2 ଗୋଲ୍ କରିଥିଲେ ଏବଂ ନବରଙ୍ଗପୁର 3 ଗୋଲ୍ କରି ଜୋନ୍ ବିଜୟୀ ହୋଇଛନ୍ତି। ଉଭୟ ଦଳର ଖେଳାଳିମାନେ ଅତି ସୁନ୍ଦର ଖେଳର ପ୍ରଦର୍ଶନ କରିଥିଲେ ଏବଂ କଳାହାଣ୍ଡି ଦଳ ଉପବିଜେତା ହୋଇଥିଲେ। ନବରଙ୍ଗପୁର ଦଳକୁ 50,000 ଟଙ୍କା, ଉପବିଜେତା କଳାହାଣ୍ଡି ଦଳକୁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଗଲା। ଜୋନ୍ର ଶେଷ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Nabarangpur ଦଳର ଅନୁଜ ପାୟଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଯୋଗ ଦେଇଥିବା ବେଳେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଶ୍ରୀ ଅଭିଜିତ ପାଳ ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମିଶ୍ର ଓ ଗଞ୍ଜାମ ଜିଲ୍ଲା ବିଜେପି ଦଳର ସଭାପତି ଯୋଗ ଦେଇଥିଲେ ଏବଂ ମ୍ୟାନ୍ ଅଫ୍ the match ପ୍ରଦାନ କରିଥିଲେ। ଏଥିରେ ବିଜୟ କୁମାର ପଟ୍ଟନାୟକ, ଦୁର୍ଗା ପଟ୍ଟନାୟକ, ତାରିଣୀ ସାମନ୍ତରାୟ, ଡି ଆପା ରାଓ, ଡି ବାବୁ ରାଓ, ଡି ଗନ୍ତାୟତ, ଜି ଏମ୍ ବାବୁ, ପ୍ରମୋଦ ମହାରଣା, ଏଲ୍ କେ ରାଓ ରେଡ୍ଡି, ଗୋପାଳ ପଣ୍ଡା, ରାଜେନ୍ଦ୍ର ସାହୁ, ଭି ନାଗେଶ୍ୱର ରାଓ, ବିଶ୍ୱନାଥ ପାତ୍ର, ରାଜେନ୍ଦ୍ର ସାହୁ, ଏସ୍ ସି ପ୍ରଧାନ, ଜନାର୍ଦ୍ଦନ ପାତ୍ର ଏବଂ ଜିଲ୍ଲାର ବରିଷ୍ଠ ଖେଳାଳିମାନେ ଯୋଗ ଦେଇଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ସୂଚନା ଦେଇଛନ୍ତି।